ପୁଣି ବିଜେପି କେନ୍ଦ୍ରୀୟ ନେତାଙ୍କୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। କହିଛନ୍ତି, 2014 ନିର୍ବାଚନ ସମୟରେ ଏମିତି କେନ୍ଦ୍ରୀୟ ନେତାମାନେ ଆସୁଥିଲେ, 2019 ନିର୍ବାଚନ ସମୟରେ ବି ଆସିଥିଲେ। ସେମାନଙ୍କର ଓଡ଼ିଶା ଗସ୍ତର କିଛି ପ୍ରଭାବ ଭୋଟ ଉପରେ ପଡ଼ିବ ନାହିଁ, କାରଣ ଓଡ଼ିଶା ସହିତ ସେମାନଙ୍କର କିଛି ସମ୍ପର୍କ ନାହିଁ। କେବଳ ନିର୍ବାଚନ ସମୟରେ ସେମାନେ ଓଡ଼ିଶା ଆସନ୍ତି, ତାପରେ 4ରୁ 5 ବର୍ଷ ପର୍ଯ୍ୟନ୍ତ ଆଉ ସେମାନଙ୍କ ଦେଖା ମିଳିବ ନାହିଁ। ତେବେ କେନ୍ଦ୍ର ନେତାମାନେ କେବଳ ସେମାନଙ୍କର କର୍ମୀଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ଆସୁଛନ୍ତି ବୋଲି ଭିକେ ପାଣ୍ଡିଆନ କହିଛନ୍ତି। ଓଡ଼ିଶା ଲୋକ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହ ସବୁବେଳେ ଅଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଗାଳି କଲେ ଓଡ଼ିଶା ଲୋକ ଏହାର ଜବାବ ଦେବେ। ପୂର୍ବରୁ ବି ଜବାବ ଦେଇଛନ୍ତି। ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କୁ ଆଘାତ ଦେଲେ କି ଅପମାନ କଲେ ଓଡ଼ିଶାବାସୀ ଗ୍ରହଣ କରିବେନି ବୋଲି ସେ କହିଛନ୍ତି। ପୂର୍ବରୁ ବିଜେପୁର ନିର୍ବାଚନ ସମୟରେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ କଲେ, ଜବାବ ମିଳିଲା। ଆଶା ତୁଳନାରେ ବହୁତ ଅଧିକ ଭୋଟରେ ଜିତିଲା ବିଜେଡି। ପୁରୀରେ ଅଣ୍ଡା ମାଡ଼ ହେଲା। ଜିଲ୍ଲା ପରିଷଦ ନିର୍ବାଚନରେ 30ରୁ 30 ଆସନ ଜିତିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ କିଏ ପ୍ରଶଂସା କଲେ ବି ସେ ଖୁସି ହେବେନି କି ଗାଳି କଲେ ବି ଦୁଃଖୀ ହେବେନି। ଓଡ଼ିଶା ଲୋକଙ୍କ ହୃଦୟରେ ଅଛନ୍ତି ନବୀନ। ଆଗାମୀ ଦୁଇଟି ପର୍ଯ୍ୟାୟରେ ବିଜେଡିର ସ୍ଥିତି ଭଲ ରହିବ। ଦୁଇଟି ପର୍ଯ୍ୟାୟରେ 90ରୁ 95% ଷ୍ଟ୍ରାଇକ୍ ରେଟ୍ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ जो ବି ଅଶାଳୀନ ବ୍ୟବହାର କରିଛନ୍ତି, ଅସମ୍ମାନ କରିଛନ୍ତି, ଅଭଦ୍ର ଭାଷା ୟୁଜ୍ କରିଛନ୍ତି, ସେମାନେ ଜାଣିବା ଉଚିତ। ମୁଁ ବିନମ୍ରତା ସହିତ କହିବି, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କୁ ଯଦି ହର୍ଟ କରିବା ଭଳିଆ, ତାଙ୍କର ଅସମ୍ମାନ କରିବା ଭଳିଆ କରିବାଟା ଓଡ଼ିଆ ଅସ୍ମିତା ଉପରେ ବହୁତ ବଡ଼ା ହିଟ୍ ହେବ। ଏଟାକୁ ଓଡ଼ିଶାବାସୀ କେବେ ଟଲରେଟ୍ କରିବେ ନାହିଁ, ଉଚିତ ଜବାବ ଦେବେ। ଆପଣ ଦେଖିଥିବେ, କେବେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ କେବେ ବି ଆକ୍ରମଣ ହେଇଛି, ଫିଜିକାଲି ଆର୍ this ଭର୍ବାଲି, ୱେଦର ବିଜୟପୁର ଇଲେକ୍ସନରେ 2 ଦିନ ଇଲେକ୍ସନ ଥିଲା, ସେ ଆଗରୁ ଆମର ସର୍ଭେ ସବୁ କହିଥିଲା ଆମେ 20,000 ଭୋଟରେ ଜିତିବୁ ବିଜେଡି। ସେମାନେ ଚପଲ ପକେଇଲେ, ଗୋଟେ ରାତି ଆଗରୁ ଚପଲ ପକେଇଲେ, 45,000 ଭୋଟରେ ଜିତିଲେ। ଲୋକମାନେ ପୁରା ରାଗିଗଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବଡ଼ଦାଣ୍ଡରେ ଅଣ୍ଡା ମାଡ଼ ହେଲା। ବଡ଼ଦାଣ୍ଡରେ ସେ ଯାଇକି ମହାପ୍ରଭୁଙ୍କର ପୁଣ୍ୟ କାମ କରିକି ଆସିଛନ୍ତି, ସେଇ ସମୟରେ ତାଙ୍କ ଉପରେ ଅଣ୍ଡା ମାଡ଼ କରାଗଲା। 30ରୁ 30 ଜିଲ୍ଲା ପରିଷଦ ବିଜେପି ହାରିଲା। 12ଟା ଜିଲ୍ଲା ପରିଷଦ ଜିତିଥିଲେ 2018ରେ, 30ରୁ 30 ଜିଲ୍ଲା ପରିଷଦ ହାରିଲେ। ସୋ ଏବେ ବି ସେମାନେ ଯୋଉ ବି କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ କିଛି ପ୍ରଭାବ ପକେଇବେନି। ସେ ପୁରା କଣ କହିବି, ମୋର ଗୁରୁ, he is like a saint. ତାଙ୍କ ଉପରେ ଯୋଉ ବି କିଏ ବି କହିଲେ କିଛି ଇଏ ପଡ଼ିବ ନାହିଁ। କିଏ ପ୍ରଶଂସା କଲେ ବି ସେ ଖୁସି ହେବେ ନାହିଁ, କିଏ ଇଏ କଲେ ବି ଦୁଃଖୀ ହେବେ ନାହିଁ। He is beyond all this. କିନ୍ତୁ ଲୋକମାନେ କିଏ କାହାର ହୃଦୟରେ ନବୀନ ବାବୁ ଅଛନ୍ତି, କାହାର ଖାଦ୍ୟ ସୁରକ୍ଷା ଦେଇଛନ୍ତି, କାହାର ଛାତ ଇଏ ଉପରେ ଗୋଟେ ଛାତ ଦେଇଛନ୍ତି, କାହାର ପରିଚୟକୁ ବଦଲିଛନ୍ତି, ଲକ୍ଷ ଲକ୍ଷ ମହିଳାମାନଙ୍କୁ ସଶକ୍ତ କରି, ସେମାନେ ସମସ୍ତେ ରାଗିବେ, ରାଗିକି ଉଚିତ ଜବାବ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ।